ମହଙ୍ଗା ପଡ଼ିଲା ଲକଡାଉନ ସମୟରେ ବାହାଘର। କରୋନା କଟକଣା ସମୟରେ ବରଯାତ୍ରୀଙ୍କୁ ସାଙ୍ଗରେ ଧରି କନ୍ୟା ଘରକୁ ଯିବାରେ ବାଧକ ସାଜିଲା ପୋଲିସ। ରୋଷଣୀ ଅଧାରୁ ପହଞ୍ଚିଗଲା ପୋଲିସ। ଥାନାରେ ମାମଲା ତ ରୁଜୁ କଲା, ବର ସମେତ ଅନେକ ବରଯାତ୍ରୀଙ୍କୁ ଗିରଫ ବି କରିନେଲା। ବାହାଘର ଲଗ୍ନ ସ୍ଥିର ହେବା ପରେ ବରଘର ପକ୍ଷରୁ ବଡ଼ ଧୁମଧାମରେ କନ୍ୟା ଘର ଅଭିମୁଖେ ବାହାରିଥିଲା ରୋଷଣୀ। କିନ୍ତୁ କରୋନା କଟକଣାକୁ ଏମାନେ ଭ୍ରୂକ୍ଷେପ କରିନଥିଲେ। ବିନା ଅନୁମତିରେ ବ୍ୟାଣ୍ଡ ବାଜା ବଜାଇ ଚାଲିଥିଲେ। ଯେଉଁ ସମୟରେ ଦେଶରେ କରୋନା ବଢ଼ିବାରେ ଲାଗିଛି, ସେ ସମୟରେ ଏମାନେ ଏକାଠି ତ ହେଲେ, ସରକାରଙ୍କ ନିୟମକୁ ବି ମାନିଲେନି। ବରଯାତ୍ରୀ ଯାଉଥିବା ବ୍ୟକ୍ତିଙ୍କ ମୁହଁରେ ମାସ୍କ ନଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ବାହାଘରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବରକୁ ବି ଗିରଫ କରାଯାଇଛି। ବ୍ୟାଣ୍ଡ ପାର୍ଟି ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସୂଚନା ଦିଆଯାଇଛି। ଭିଡିଓରୁ ସ୍ପଷ୍ଟ ଦେଖାଯାଉଛି ଯେ ବାହାଘର ମାହୋଲରେ କେହି ବି କରୋନା କଟକଣାକୁ ମାନୁନାହାନ୍ତି, ବରଂ ମନ ଇଚ୍ଛା ନାଚିବାରେ ବ୍ୟସ୍ତ ଅଛନ୍ତି। ଏହି ଘଟଣାଟି ମହାରାଷ୍ଟ୍ରରେ ଘଟିଛି। ଯେଉଁ ସମୟରେ ମହାରାଷ୍ଟ୍ରରେ କରୋନାର ଅବସ୍ଥା ସାଂଘାତିକ ରହିଛି, ସେହି ସମୟରେ କରୋନା କଟକଣାକୁ ନ ମାନି ଏମାନେ ବ୍ୟାଣ୍ଡ ବାଜାରେ ମସଗୁଲ ରହିଛନ୍ତି। ସାମାନ୍ୟ ଟିକିଏ ଭୁଲ ପାଇଁ ଯେ କେତେ ବଡ଼ ବିପତ୍ତିକୁ ଆମେମାନେ ଡାକୁଛେ, ତାହା ଏହି ଦୃଶ୍ୟରୁ ବେଶ୍ ପ୍ରାଞ୍ଜଳ ଭାବରେ ବୁଝାପଡୁଛି। Bureau report, Kanak news.